ଆଜି ଆଇପିଏଲ୍ 2023ର ପ୍ରଥମ ଡବଲ ହେଡର ଖେଳାଯିବ। ମାନେ ଆଜି ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ମ୍ୟାଚ୍ଟି ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଦିନ 3:30ରେ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ସନ୍ଧ୍ୟା 7:30ରେ ଖେଳାଯିବ। ଏମିତିରେ ଆସନ୍ତୁ ନଜର ପକାଇବା ଆଜିର ଦ୍ୱିତୀୟ ମ୍ୟାଚ୍ ମାନେ ଦିଲ୍ଲୀ ଏବଂ ଲକ୍ଷ୍ନୌର ସମ୍ପୂର୍ଣ୍ଣ ବିବରଣୀ ଉପରେ। ଲକ୍ଷ୍ନୌ ସୁପର ଜାଏଣ୍ଟ ତାର ପ୍ରଥମ ମ୍ୟାଚ୍ ନିଜର ଘରୋଇ ଷ୍ଟାଡିୟମ ଅଟଳ ବିହାରୀ ବାଜପେୟୀ ଇକାନାଠାରେ ଖେଳିବ, ଯେଉଁଠି ପ୍ରାୟ 50,000ରୁ ଅଧିକ ଦର୍ଶକ ଉପସ୍ଥିତ ରହିବେ। ଏମିତିରେ ଆଶା କରାଯାଉଛି କି ଏଠାରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ମ୍ୟାଚ୍ରେ କେଏଲ୍ ରାହୁଲ ଲକ୍ଷ୍ନୌର ଅଧିନାୟକ କରୁଥିବା ବେଳେ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀର ନେତୃତ୍ୱ କରୁଥିବାର ନଜର ଆସିବେ। ଏମିତିରେ ଆସନ୍ତୁ ନଜର ପକାଇବା ଆଜି ମ୍ୟାଚ୍ ପାଇଁ ଉଭୟ ଟିମ୍ର ପ୍ଲେଇଂ 11 କ'ଣ ହୋଇପାରେ। ପ୍ରଥମେ ଲକ୍ଷ୍ନୌର ପ୍ଲେଇଂ 11 ଦେଖିବାକୁ ଗଲେ କେଏଲ୍ ରାହୁଲଙ୍କ ସହ କାଏଲ ମାୟର୍ସ ଓପନିଂ କରିପାରନ୍ତି। ଏହାପରେ ନମ୍ବର 3ରେ ଦୀପକ ହୁଡା, ନମ୍ବର 4ରେ ମାର୍କସ୍ ଷ୍ଟୋଇନିସ୍, ନମ୍ବର 5ରେ ନିକୋଲସ୍ ପୁରନ, ନମ୍ବର 6ରେ ଆୟୁଷ ବଦୋନି, ନମ୍ବର 7ରେ କୃଣାଲ ପାଣ୍ଡିଆ, ନମ୍ବର 8ରେ ମାର୍କ ଉଡ୍, ନମ୍ବର 9ରେ ରବି ବିଷ୍ଣୋଇ, ନମ୍ବର 10ରେ ଆବେଶ ଖାନ ଏବଂ ନମ୍ବର 11ରେ ଜୟଦେବ ଉନାଦକଟ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଦିଲ୍ଲୀର ପ୍ଲେଇଂ 11 ଦେଖିଲେ ଓପନିଂ ପାଇଁ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ, ନମ୍ବର 3ରେ ମିଚେଲ ମାର୍ଶ, ନମ୍ବର 4ରେ ୟଶ ଧୁଲ, ନମ୍ବର 5ରେ ସରଫରାଜ ଖାନ, ନମ୍ବର 6ରେ ରୋଭମନ ପାୱଲ, ନମ୍ବର 7ରେ ଅକ୍ଷର ପଟେଲ, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ଚେତନ ସାକରିଆ, ନମ୍ବର 10ରେ ଅନରିକ ନୋକିଆ ଏବଂ ନମ୍ବର 11ରେ ମୁକେଶ କୁମାର ଖେଳୁଥିବାର ନଜର ଆସିବେ।